अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମ ସାଙ୍ଗେ ତମ ସ୍ତ୍ରୀ ହିଁ ହନିମୁନ୍ ଯାଇପାରିବେ, ଅନ୍ୟ କେହି ନୁହେଁ।
ଆରେ, ସିଏ ଯେ ପୁରା ହଁ କହିନାହାନ୍ତି, ତମେ ଏଠି କାହିଁ ଚାଲି ଆସିଲ କହିଲ? ହଁ।
ଆରେ, ଅଲବତ ହଁ କହିବେ। ଆରେ, ହଁ ନ କହି ଯିବେ କୁଆଡ଼େ? ଆରେ, ତାଙ୍କୁ ଛାଡ଼ିବ କିଏ? ରାଗିଣୀ, ଫଟାଫଟ ହଁ କରିଦିଅ। ଆରେ, ତମେ ତ ଜାଣିଛ ଆଜି ମୁଁ କୋର୍ଟରେ ଡିଭୋର୍ସ ହିୟରିଂ ଅଛି, ମୋତେ ଜଲ୍ଦି ଏଠୁ ଛୁଟି ମିଳିବନି ନହେଲେ।
ମୋତେ ମୋ ମ୍ୟାରିଡ୍ ଲାଇଫ୍ ମୋ ହିସାବରେ ବଞ୍ଚିବାକୁ ଦିଅ। ଆଉ ପ୍ଲିଜ୍, ତମ ଇଣ୍ଟରଫିୟରେନ୍ସ ଆମ ମ୍ୟାରିଡ୍ ଲାଇଫ୍ରେ ଚାରୁଙ୍କ ତୁଳନାରୁ ବି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଆରେ ସଙ୍ଗୀତ, ଦେଖ, ତମ ସ୍ତ୍ରୀଙ୍କ ମୁହଁକୁ ଟିକେ ଦେଖ। ଆରେ ରାଗିଣୀ, ମୋତେ ତମେ ଏମିତି ଦେଖନି। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି, କାରଣ ଚାରୁଙ୍କ ପରି କୀଟାଣୁକୁ ମଣିଷ ଯେତେ ଶୀଘ୍ର ଦୂରେଇବ ସେତେ ସୁସ୍ଥ ରହିବ ଆଉ ସେତେ ଖୁସି ବି।
ଡବୁ, ଆମ ଟ୍ରେନ୍ କେବେ?
ଆଜି ସନ୍ଧ୍ୟାବେଳେ। ଆଚ୍ଛା, ମୁଁ ଯାଉଛି ଲଗେଜ ପ୍ୟାକ୍ କରିବି।
ରାଜ, ମୁଁ ଜାଣିଛି ତମେ ବହୁତ ଅପସେଟ୍ ଅଛ, କିନ୍ତୁ
ଥାଉ, ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ କି ଏତେ ପ୍ରଶଂସା କରିବା ବି ଦରକାର ନାହିଁ। ମୁଁ ତମ ପାଇଁ ନୁହେଁ, ସଙ୍ଗୀତଙ୍କ ପାଇଁ ଏଠି ଆସିଥିଲି। ମୁଁ ତମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରୁନି ରାଗିଣୀ, ବଟ୍ ସରି, ଯେଉଁଠି ବି ଚାରୁଙ୍କ ନାଁ ଆସିବ ନା, ମୁଁ ମୋ ଭିତରର ଅସନ୍ତୋଷଟାକୁ ଲୁଚେଇ ପାରିବିନି। ମୁଁ ସାଧୁ କି ସନ୍ନ୍ୟାସୀ ନୁହେଁ ରାଗିଣୀ, ସାଧାରଣ ମଣିଷଟିଏ। ହେଲେ ମୁଁ ଯେତେବେଳେ ଗ୍ରଜ୍ ରଖେ ନା, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରଖେ।
ନେ ରାଗିଣୀ, ଏସବୁ ସାଇତିକି ରଖିଦେ।
ଏଇଟା ନେ, ଧୀରେ ନେ।
ତୁ ଜାଣିଛୁ, ବାହାଘର ପରେ ନା ତୋ ମଉସାଙ୍କ ସାଙ୍ଗରେ ମୁଁ ବି ବିଶାଖାପଟଣା ବୁଲିବାକୁ ଯାଇଥିଲି। ସେଠି ସୀମାଞ୍ଚଳ ନୃସିଂହନାଥ ମନ୍ଦିର, ବନ୍ଦର, ସମୁଦ୍ର, ନାଲି ପାହାଡ଼, କେତେ କ'ଣ ଆମେ ବୁଲିକି ଆସିଥିଲୁ।
ହଁ, ରୁକ୍ମିଣୀ କହୁଥିଲେ ସାଙ୍ଗରେ ବୋଉକୁ ନେଇକି ଯାଇଥିଲେ। ଆଉ ଏଥରକ ଏଙ୍କ ସାଙ୍ଗରେ ରୁକ୍ମିଣୀକୁ ପଠେଇବାକୁ ଦରକାର ପଡ଼ିବନି ତ?
ଆଗ କାଳର କଥା ଅଲଗା ଥିଲା ଆଉ ଏବେ କାଳର କଥା ଅଲଗା। ସେତେବେଳେ ନା ଆମେ ସମସ୍ତେ ମିଶିକି ବୁଲିବାକୁ ପସନ୍ଦ କରୁଥିଲୁ।
ନେକ୍ସଟ ଟାଇମ୍ ଆମେ ସମସ୍ତେ ମିଶିକି ଯିବା। ମୁଁ ବି କେବେ ଜଏଣ୍ଟ ଟ୍ରିପ୍ରେ ଯାଇନି, ସବୁବେଳେ ସାଙ୍ଗମାନଙ୍କ ସହିତ ହିଁ ଟ୍ରିପ୍ରେ ଯାଇଛି। ଫ୍ୟାମିଲି ଟ୍ରିପ୍ରେ ଯିବାଟା ମୋର ବି ଗୋଟେ ଡ୍ରିମ୍।
ତାହେଲେ ଗୋଟେ କାମ କରିବା, ଏଥର ଆମେ ଏ ଟ୍ରିପ୍ଟାକୁ କ୍ୟାନସେଲ୍ କରିଦେଉଛେ। ପରେ କେବେ ସମସ୍ତେ ଏକାଠି ମିଶିକି ଯିବା ନା କ'ଣ?
ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏଇଟା ତମ ଦି ଜଣଙ୍କର ସ୍ପେଶାଲ ଟ୍ରିପ୍, ଯିବାକୁ ପଡ଼ିବ। ଯାଅ, ବୁଲାବୁଲି କରିକି ମଜାମସ୍ତି କରିକି ଆସ।
ନାଇଁ ନାଇଁ ମ୍ୟାମ୍, ମୁଁ କ'ଣ କହୁଥିଲି, ଯଦି ଏଇଟା ରାଗିଣୀଙ୍କ ପାଇଁ ଗୋଟେ ଡ୍ରିମ୍ ଟ୍ରିପ୍, ତାହେଲେ ମୁଁ ଭାବୁଛି ସମସ୍ତେ ମିଶିକି ଯିବା ଦରକାର। ମାନେ ମୁଁ ରାଗିଣୀକୁ ପଚାରିବା ଦରକାର, ଯଦି ସେ ସମସ୍ତେ ମିଶିକି ଯିବେ ତାହେଲେ ଆମେ ସମସ୍ତେ ଏକାଠି ହେଇକି ଯିବା।
ଶେଖରଙ୍କ ସାଙ୍ଗରେ ଆମର ଗୋଟେ ଥଟ୍ଟା ମଜାର ସମ୍ପର୍କ। ତମେ ଆମ କଥାକୁ ଧରନି ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।